ଗୁରୁ ଦିବସରେ ତମ ସାର୍ଙ୍କୁ କ'ଣ ଦେଲୁ? ପୋଡ଼ ପିଠା ନା ଛେନା ପୋଡ଼? ତୁ ନେଇକି ଦେଇକି ଆସିଲୁ ନା ତାଙ୍କ ଘରେ? ନମ କରୁଛୁ ନା? କେତେବେଳେ ନମ କରୁଛୁ? ମିଛେଇ। ବାପା ମାଆକୁ ନମ କରୁଛୁ ନା? କେତେବେଳେ? ମିଛେଇ। ତୋ ଜେଜେ ଜେଜେମାକୁ ନମ କରୁଛୁ ନା? ସବୁଠି ହୁଁ। ଜଲ୍ଦି ଖା, ଯଦି ନ ଖାଇବୁ ଆଉ ଆସିବନି ଘରକୁ ମ୍ୟାଗି, ଖବରଦାର କହିଦେଲି। ବନ୍ଧୁ ସାଙ୍ଗମାନେ, ମାମା କେମିତି ତା ବାବା ମୁଣ୍ଡରେ ଲଗେଇ ଦେଉଛି ସାମ୍ପୁ। ଗାଧେଇବେ ମାମା ଆଜି। ଏତେ ଥଣ୍ଡାରେ ଜମା ଗାଧେଇ ନଥିଲା, ଆଜି ଗାଧେଇବ। ହାଇ, ତୁ ସଫା କରୁଛୁ ନା ନିଜ ଦେହରେ ସାମ୍ପୁ କରୁଛୁ? ବହ କି ମାମା କୁଣ୍ଡେଇ ହଉଥିଲା, କୁଣ୍ଡଉ। ତୋର ବହୁତ ଆଇନି ବାଣୀ। ହଁ, ଏଇଟା ପବନ ଫ୍ୟାନ୍ ବାଜୁଥିଲା, ସେଥିପାଇଁ ଟିକେ ଥଣ୍ଡା ହେଇଗଲା। ଖାଇଦେ, ଖାଇଦେ, ନହେଲେ ମାଛି ବସିବ। ହଁ, ଦେଖି କେମିତି ଖାଆନ୍ତି ବାବା। ଏସ୍। ଏପଟରେ ବସିଛି ପୋଇନାଡ଼ି ଆଳୁ ଭଜା ଲାଗିଗଲାଣି। ବାଟଣଟା ବଟାଯିବ, ଏଇନା ଦିଆହବ। ରୋହି ମାଛ ପାଇଁ ମସଲା ଝୋଳ ହବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ହେଉଛି ଟିଚର୍ସ ଡେ। ମାମା ତାର ଅଙ୍ଗନବାଡ଼ି ଯାଇନାହିଁ, ଯାଇଥିଲା ଟ୍ୟୁସନ୍। ଟ୍ୟୁସନ୍ ଦିଦିଙ୍କୁ ତାଙ୍କର ପୋଡ଼ ଦେଇ ଦେଇକି ଆସିଲା। ଆଉ ଆସିକି ତା ପେଟ କାଟୁଛି, କିଛି ବି ସେ ଖାଇନି। ତା ବାବା ନେଇ ଆସିଲେ ପୋଡ଼, ତାଙ୍କ ଦିଦିକି ସେ ଦେଇ ଦେଇକି ଆସିକି ବର୍ତ୍ତମାନ ଏଇଠି ବସିଛି। କହିଲା ମ୍ୟାଗି ଦୁଇଟା କରିଦେ, ମୁଁ ଖାଇବି, କିନ୍ତୁ ଖାଉନି। ତା ଦେହଟା ବି ଭଲ ନାହିଁ। ଆଗରୁ ତ ଆପଣମାନେ ଜାଣିଛନ୍ତି, ଆଉ ଏବେ ବି ତା ଦେହଟା ସେତେ ବି ଠିକ୍ ନାହିଁ, ବାନ୍ତି କରୁଛି।
ଚୁଟି କାଟିଦେ, ସବୁ ଭଲ ଲାଗିବ।
ତମେ ଆଜି ନିଜେ ଚୁଟି କାଟି ଦେଇଛ ବୋଲି ତାକୁ ଚୁଟି କାଟିବା ପାଇଁ ବ୍ରହ୍ମ ଜ୍ଞାନ ଦେଉଛ। ଆଜି ଶିଶୁ ଦିବସ, ଶିଶୁ ଦିବସ କହୁଛି, ଆଜି ଗୁରୁ ଦିବସରେ। ଓ ଷ୍ଟାଇଲ ପିଲାଟା। ଆଉ ଦାଢ଼ି ରଖିବାଟା ହେଲା ମୋ ଷ୍ଟାଇଲ। ଦାଢ଼ିଟା ମୁଁ କହିଲି ବୋଲି ତମେ ରଖିଲ, ନହେଲେ ଯୋଉ ନଣ୍ଡାମୁଣ୍ଡିଆ ଡ୍ରାଇଭର।
ଏମିତିଆ।
ଝିଅ ବତଉଛି ତା ବାବା କେମିତି ଷ୍ଟାଇଲ କରିବେ, ଦେଖି କେମିତି ବାବା।
କରିଦେବି।
ତ ସାଙ୍ଗମାନେ, କମେଣ୍ଟ କରି କହିବେ ହେୟାର ଷ୍ଟାଇଲଟା କେଉଁ ଭଳିଆ ଲାଗୁଛି। ଚୁଟି କାଟିକି ତମେ କେତେ ଖୁସି?
ବହୁତ ଖୁସି, କାରଣ ସେଟା ଏସି ଲାଗିଥିଲା।
ଏସି ଭିତରେ ଚେୟାର ପକେଇକି ବସିକି କାଟିକି ଆସିଲ।
ବହୁତ ବଢ଼ିଆ। ଟୋଟାଲ ମାତ୍ର 50 ଟଙ୍କା।
ବହୁତ ବଢ଼ିଆ। ବହୁତ ବଢ଼ିଆ। ତାହେଲେ ମାମା, ତୋ ବାବାର କେତେଟା ଦାନ୍ତ ଗଣି ଦେନି? ମେଲା ଦାନ୍ତ।
ଏରା ଟିକେ ନଳକୂପ ବାଜି।
ଟ୍ୟୁବୱେଲ୍ ବାଜିକି ଏଇ ଦାନ୍ତରୁ ଖଣ୍ଡେ ଉଡ଼ି ଯାଇଥିଲା। ଝିଅ ଯେତେବେଳକୁ ମାସକର ବି ହେଇନଥିଲା, କେତେ 11 ଦିନ ନା 12 ଦିନ ରହିଥିଲା। ସେଇଦିନ ଯାଇଥିଲେ, ଏଇ ଟ୍ୟୁବୱେଲ୍ କାମ କରୁଥିଲେ, ଟ୍ୟୁବୱେଲ୍ ହ୍ୟାଣ୍ଡେଲ୍ ବାଜିଗଲା, ପୁରା ଦାନ୍ତରୁ ପୁରା ଟୋଟାଲ୍ ଅଧା ପଳେଇଛି। ଗଣିକି କହ, ତୁ ବା ଶିଖିଲୁଣି ଏକ ଦୁଇ କାଳେ, ଗଣି କହ।
ଆଉ 32ଟା।
32ଟା ହେଇଛି ନା ତମର? ମୋର ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ମୋର କେତେଟା? 28ଟା। 28ଟାରୁ 2ଟା ପଳେଇଛି, 26ଟା। 26ଟା ଦାନ୍ତ ସମୁଦାୟ। ମାମା, ଦେଖି ତ ଦାନ୍ତ, ଦେଖି ତ ଦାନ୍ତ, ଦେଖି ଦେଖି। ମାମାର ଏତେ ହେଇନଥିବ। ମାମାର କେତେଟା? ବାର ବାର 24ଟା ନା କ'ଣ ମାମାର, କି 16ଟା ହେଇଛି ନା କ'ଣ, ଠିକ୍ ସେ ଗଣି ନାହିଁ ତାର। ବାବା, ଇଏ କିଏ ରେ? ଇଏ ଖଣ୍ଡିଆ, ଖଣ୍ଡିଆ ବାବା। ଇଏ ହେଲା ଯୋଉ ଉତୁଲ ବାୟା, ଉତୁଲ ବାୟା, ଉତୁଲ ବାୟା, ଉତୁଲ ବାବା। ଧନ, ତ କେମିତି ଲାଗୁଛି ବାବା ସାଙ୍ଗରେ ଖେଳିକି? ଟିଂ। ବଡ଼ ଅଳସୁଆ ମୁଁ ମୋ ଜୀବନରେ ଦେଖିନଥିଲି। ହେଲା, ମୁଁ ତ ଚୁଟି ଫୁଟି କାଟିଲ, ଯାଇକି ସିଧା ଗାଧେଇକି ଫ୍ରେଶ୍ ହେଇକି ବସିବ, ଭାତ ଖାଇବ। ଆସିକି ବିଛଣା ଉପରେ ଶୋଇପଡ଼ିଲ କାହିଁକି? ହାଁ।
ଭଲକି ସେମିତି ଆଖି ଖୋଲ। ଜମା ଶୁଆଇ ଦେନା ତାଙ୍କୁ, ଜମା ଶୁଆଇ ଦେନା, ହଇରାଣ କର। ଚୁଟି ଫୁଟି ସବୁ ଭିଡ଼ି ଦେ। ଦେଖୁଛ ତ ମାଛ ଝୋଳଟା କେମିତି ହେଇଛି? ସିଝିଗଲାଣି ଆଳୁ।
ମାଛ ଝୋଳ ତ ପୁରା ମସ୍ତ।
ବହଳିଆ ଝୋଳଟାକୁ କରିବ ଆଳୁ। ଆଳୁଟାକୁ ଟିକେ ଫଟେଇ ଦବା, ଯାହାଦ୍ୱାରା କି ତରକାରୀଟାକୁ ପୁରା ୟମି ୟମି ବହଳିଆ କରିଦେବ।
ଅଧା କଣ ଢାଳିଲୁଣି?
ତମ ବାପ ବୋଉଙ୍କର ବା ସାଧା।
ହୁଁ।
ତମ ବାପ ବୋଉଙ୍କର ସାଧା ଟିକେ ତରକାରୀ ବାହାରିଲା।
ଆମେ ଟିକେ
ତାପରେ ଆମର ହବ ମାଛ। ମାଛଟା ଭାଜିନି, ଭାଜିବିନି। ଏତିକି ହେଇଯିବ ନା?
ହୁଁ।
ଆମର ଟିକେ ଝୋଳ ଟିକେ ଦରକାର। ଦେଖ, ଏତିକି ହେଇଯିବ ନା?
ହୁଁ, ହେଇଯିବ।
ଆମର ଟିକେ ଝୋଳ ନହେଲେ ମାଛଟା ନହେଲେ ଇଏ ହେଇଯିବ, ମାଛ ମାନେ ସବୁ ପହଁରିବେ।
ଆମର ଏତିକି ଖୋଲା ହେଲା। ଆମେ ଆଇଁଷ ଖାଉନୁ, ଜଗନ୍ନାଥ ପ୍ରେମୀ, ସେଥିପାଇଁ ଆଇଁଷ ଖାଉନୁ। ଆଉ ସେମାନେ ଆଇଁଷ ଖାଇବେ, ତାଙ୍କର ରଖିଲେ ମାଛ ଭାଜିକି ଖାଇବେ। ଇଏ ଗୋଟେ ବଗ, ଆଜି ମାଛ ଖାଇବ।
ପଞ୍ଚୁକ କେବଳ 5 ଦିନ ମୁଁ ଛାଡ଼େ, ନହେଲେ ଆଉ ଗୁରୁବାର, ସୋମବାର। ତାପରେ ଏଇ ମାସରେ ମୋର ବହୁତ ଓଷା ଓଷା ବୋଲି ମୁଁ ଭାତ ବି 10 ଦିନ ଖାଇବି।
ଇଏ ହେଉଛି
ଦିନେ ପରେ ଦିନେ ପରେ ଦିନେ ପରେ ମୋର ଖାଲି ଓଷା ଓଷା କରିକରି
ଇଏ ଅନ୍ଧାରିଆ ଅନ୍ଧାରିଆ ବଗ ଯାଇକି ମାଛ ମାଛ ଯୋଉଠି ଦେଖିବ ସେଇଠି ଖାଇଦେବ।
ଅନ୍ଧାରିଆ ବଗ କହିବନି। ନା, ମୁଁ ଏତେ ମାଛ ଏତେ ମୋତେ ପସନ୍ଦ ନୁହେଁ, ସମସ୍ତେ ଜାଣିଛନ୍ତି।
ଓକେ।
ଚିକେନ ପାଇଁ ଆମ ଘରେ ମୁଁ ସବୁବେଳେ ଝଗଡ଼ା କରେ। ଏଇ ସାଇଜ ଥାଳିରେ ହବ ଯଦି ଖାଇବି, ନହେଲେ ନାହିଁ। ଏବେ କିନ୍ତୁ ଦେଖିଲା ବେଳକୁ ଏମୋଛିଆ ଲାଗୁଛି।
ଏତିକି ବାହାରିଲା, ମାଛ ପଡ଼ିବ। ସେଟା କ'ଣ?
ଏଇଟା ମାଛର ଯୋଉ ପେଟ ଭାଗଟା।
ଓହୋ, ଭାଜି ଦେବୁ।
ଏଇଟା ଭାଜିଲେ ପୁରା ବଢ଼ିଆ ଲାଗିବ।
ହଁ, ଭାଜି ଦେ।
ଆଉ ଏପଟେ ମାଛଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ତେଲ ପଡ଼ିବ, ଗରମ ହେବ ତ ଏଇଟା ଛଟାଯିବ। ସାଙ୍ଗମାନେ, କାହା ଘରେ ଆଜି କ'ଣ କ'ଣ ତରକାରୀ ହେଇଛି କହିବେ। ଆମର ତ ଆଜି ମାଛ ତରକାରୀ, ପୋଇନାଡ଼ି ଆଳୁ ବାଟଣ ଦିଆ ହେଇକି ଭଜା ହେଇଛି। ଆଉ ଏଇ ତ ମୋର ଛୋଟିଆ ରୋଷେଇ ଘରଟେ। ଆଉ ମାଛର କାହାକୁ କୋଉ ପିସ୍, ତମକୁ ଆଗରୁ ଯୋଉ ତମେ ମାଛ ଖା, ତମକୁ କୋଉ ପିସ୍ଟା ଭଲ ଲାଗେ ଟିକେ?
ମୁଁ ସବୁ ଖାଇଯାଏ।
ସବୁ ଖାଇଦିଅ? କିନ୍ତୁ ମତେ କିନ୍ତୁ ବେଶୀ କିନ୍ତୁ ଭଲ ଲାଗେ ଯୋଉ ତା ଦେହଠାରୁ ବେଶୀ ତା ମୁଣ୍ଡଟା ଆଉ ତା ଲାଞ୍ଜଟା ମୋର ଅଲୱେଜ୍ ଫେଭରେଟ୍।
ଏଇଟା ମୋର
ଆଉ ତା ମଞ୍ଜିଟାକୁ ତ ମୁଁ କଞ୍ଚା ଖାଇଯିବି। ତେଲ ତାତିଲାଣି ନା?
ହୁଁ, ତାତିଲାଣି।
ଟିକେ ଗ୍ୟାସଟା ସିମ୍ କରିଦେବା, ନହେଲେ ଛିଟକିବ।
ଦେଶୀ ମାଛ।
ହଁ, ଏଇଟା ଦେଶୀ ମାଛଟା, ପିସ୍ରୁ ସମସ୍ତେ ଜାଣିପାରିବେ।
ଆନ୍ଧ୍ରା ଖିଆ ହଉନି ଆମର, ଏସବୁ ଦେଶୀ।
ଆଉ ଯୋଉ 15 ଦିନିଆ ଥରେ ଖାଇବୁ, ଦେଶୀ ଖାଇବୁ। ଆନ୍ଧ୍ରା ଖାଇବା ବି ଦରକାର ନାହିଁ।
ଆମର ଦେଶୀ।
ଆନ୍ଧ୍ରା ମାଛ ଗୁଡ଼ାକ ହାଇବ୍ରିଡ୍, ସେଥିରେ କ'ଣ ଥାଏ? ଭିଟାମିନ୍ ନଥାଏ।
ସେଥିପାଇଁ ଆମର ସବୁ ଦେଶୀ ମାଛ।
ଦେଶୀ ମାଛ 15 ଦିନରେ ଥରେ ହଉ, ମାସରେ ଥରେ ହଉ, ଖାଇଲେ ଲାଭ ଅଛି। ବହୁତ ଦିନ ହେଲା ହେଇନଥିଲା ଆଇଁଷ, ସେଥିପାଇଁ ଇଏ ତାଙ୍କର ଆଜି ମୁଁ କହିନଥିଲି, ଧରିକି ପଳେଇ ଆସିଛନ୍ତି। କହିଲେ ବହୁତ ଦିନ ହେଲା ଓଷା କରିଛୁ, ଖାଇନୁ, ଖାଇଦେ ଆଉ।
ବହୁତ ଦିନ ହେଲା ଓଷା କରିଥିଲା, ଖାଇନି, ସେଥିପାଇଁ ଆଜି ଦେଶୀ ମାଛ ଧରିକି ପଳେଇ ଆସିଲି ଆଉ।
ଏତେ ଭଲ ପାଇବା ତମର ମୋ ପ୍ରତି। ପ୍ରାୟ ଶୁକ୍ରବାର ଶୁକ୍ରବାର 8 ଦିନ ହେଇଗଲାଣି, ମାନେ ପାଟିରେ ମୋର କିଛି ବି ଆମିଷ ବାଜିନି।
ଏ ବାବା।
ଓଷା ପରେ ତ ଓଷା ପଡ଼ିଯାଉଛି। ଆଉ ଥରେଟା ଭାଦ୍ରବ ମାସ ବୁଧେଇ ସୁଧେଇ ବୁଧବାର ଯୋଉ ଖାଉଥିଲି, ବୁଧବାର ବି ଭାଦ୍ରବ ମାସରେ ଖାଇ ହେବନି। ତିନି ପାଳି ବୁଧେଇ ସୁଧେଇ ପଡ଼ିଲାଣି।
ସେଥିପାଇଁ ଆଜି ଶୁକ୍ରବାର।
ଆଉ 2 ପାଳି।
ଆଜି ଶୁକ୍ରବାର, ସେଥିପାଇଁ।
ଆଉ ଶୁକ୍ରବାର ଶନିବାର ଖାଇବି, ପରଦିନ ସଣ୍ଡେରେ ବି ଖାଇବିନି। ସଣ୍ଡେରେ ଝିଅ ପାଇଁ ଓଷା। ଆଉ ସୋମ, ମଙ୍ଗଳ, ବୁଧ, ଗୁରୁ ଏକଦମ 4 ଦିନ ପୁରା ବନ୍ଦ।
ଆଉ ମାନେ ଖାଇଲେ ମଜା ହବ ଆଉ।
ଲେଉଟଉଛି। ମାଛ ଲେଉଟେଇବାଟା ବହୁତ କଷ୍ଟ, କାହିଁକିନା ତେଲ ଛିଟକିଯିବ। ଯାହା ହେଲେ ବି କରିବା ପାଇଁ ପଡ଼ିବ। ଟିକେ ହବ।
ଖଣ୍ଡେ ମିଠା ବାଣ୍ଟିଛି ଖୁସିର।
ଏଇଟା ତ ଗର୍ବ।
କାହିଁକି ଝିଅ
ପାଣି ବାଲ୍ଟିଟେ ପାଣିରେ ଗାଧିଆ ହବ।
ମାରି ଦଉଛନ୍ତି, ପେଟରୁ ମାରି ଦଉଛନ୍ତି, କିନ୍ତୁ ମୁଁ ବହୁତ ଝିଅଙ୍କୁ ଭଲ ପାଏ।
ଯେତେ ଝିଅ ହବ ସେତେ ଖୁସି।
ମୁଁ ଯେତେ ଝିଅ ହବ ସେତେ ମିଠା ବାଣ୍ଟିବି, ମୁଁ ଖୁସି ପୁରା।
ବୁଆ ବୁଆ ବୁଆ।
ମାନେ ମୋ ଅନ୍ତରାତ୍ମାରୁ କହୁଛି, ଏଇଟା କୋଉ ମାନେ ଭିଡ଼ିଓ କରିକି କହୁନି, ମୋ ଅନ୍ତରାତ୍ମାରୁ କହୁଛି। ମୋ ଝିଅ ମାନେ ମୁଁ ଖୁସି, ପୁଅ ଗୁଡ଼ା ମୋ ଦରକାର ନାହିଁ।
ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଘରକୁ ଯିବି, କାହିଁକିନା ସେପଟେ ମାଛ ବିଲେଇ ଖାଇଦେବ। ମୁଁ ଆସିକି ଏଠି ଟିକେ ପାଣି ବସେଇଛି, ନେଇକି ଯାଉଛି।
ଆଉ ବର୍ତ୍ତମାନ ମୋର ମାଛ ଭଜା ସରିଲା, ପାଣି ଗରମ କରି ନେଇ ଆସିଛି। ବାପ ଝିଅ ଏଠି ତାଙ୍କର ଗାଧେଇବାରେ ପୁରା ବ୍ୟସ୍ତ ଅଛନ୍ତି। ମାମା ଗାଧେଇନି ବହୁତ ଦିନ ହେଇଗଲାଣି, ଆଉ ତାକୁ ଟିକେ ଗରମ ପାଣି ଟିକେ କରିକି ତାକୁ ଗାଧେଇବେ ବୋଲି ତା ବାବା ଆସିଛନ୍ତି। ଆଉ ମାମା ଖାଲି କହୁଛି ମୁଁ ସାମ୍ପୁ ମାରିବି, ସାମ୍ପୁ ମାରିକି ପୁରା ବାବାଙ୍କୁ ନାକେଦମ କରିସାରିଲାଣି। ଜିଦ୍ଦି ଟିକେ ତାର ବହୁତ। ଆଉ ମୁଁ ଆଉ କ'ଣ କହିବି? ସେ ଗାଧେଇବେ, ଚୁଟି କାଟିକି ଆସିଛନ୍ତି ଯେହେତୁ, ସେଭିଙ୍ଗ ହେଇଛନ୍ତି, ନ ଗାଧେଇଲେ ହେବନି। ସେ ଟିକେ ଗାଧେଇବେ, ଗାଧେଇ ସାରିଲା ପରେ ମାମା ଗାଧେଇବେ। ସେପଟେ ଭାତ ବାଢ଼ି ଦେଇକି ଆସିଛି, ଥଣ୍ଡା ହେଇଯିବ, ଜଲ୍ଦି ସାର। ତ ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ। ଇଏ ଗାଧେଇ ସାରିଲା ପରେ ଆମେ ଖାଇବୁ, ତାପରେ ଭିଡ଼ିଓଟା ଆପଣମାନଙ୍କୁ ଆମେ ଦେଖେଇବୁ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ୟା ପରେ ଦେଖିପାରୁଥିବେ, ପଳେଇ ଆସିବ ଆମର ଗରମ ଦିନ। ଗରମ ଦିନେ ପକ୍କା ଘରେ ରହିବା ଅସମ୍ଭବ। ଆମେ ଏଇଠି ଗୋଟେ କୁଡ଼ିଆଟେ କରିବୁ, ଆମର ଛପର ଘରଟେ କରିବୁ, ନଡ଼ା ଛପର ଘରଟେ, ଯାହାଦ୍ୱାରା କି ଆମେ ରୋଷେଇ କରିବୁ। ଏଇ ଜାଗାଟାରେ ରୋଷେଇବାସ ହେବ। ଆଉ ଗୋଟେ ଛୋଟ ମାନେ ଗୋଟେ କୁଣ୍ଡଟେ କରିବେ, ବାସନ ଫାସନ ସବୁ ମଜା ମଜି ହେବ। ଆଉ ଗାଧୋଇବା ଘର ଯେହେତୁ ଆମର ସୁବିଧା ନାହିଁ, ଆମେ ମାନେ ବାହାରେ ଗାଧୋଉଛି ନା ମୁଁ, ଆଉ ଏଇ ଭିତରେ ସେ କୁଣ୍ଡଟା କଲେ ଗାଧୋଇବା ସହିତ ଆଉ ବାସନ କୁସନ ବି ମାଜି ହେଇପାରିବ। ଆଉ ରୋଷେଇ କରିବା ପାଇଁ ଗୋଟେ ମାଟି ଚୁଲି ପଡ଼ିବ, ଆଉ ରୋଷେଇବାସ ହେବ। ମାନେ କି ଯଦି ବନ୍ଧୁବାନ୍ଧବ ଆସିଲେ, ଆମର ଯେଉଁ ରୁମ୍ରେ ଆମେ ରହୁଛୁ ସେଇ ରୁମ୍ରେ ସେମାନଙ୍କୁ ରଖିକି ଆମେ ଆସିକି ଏଇ ଘରେ ରହିବୁ। ସଇଲା, ଚାଲ, ଏଠି ଭୋକ ଲାଗିଲାଣି ପ୍ରବଳ ଜୋରେ। ତମକୁ ଅପେକ୍ଷା ଯିଏ କରିବ ସେ 12ଟା କି 1 ହେଇଯିବ ଖାଇଲା ବେଳକୁ।
ପାଣି ସର୍ଟ। ମା ଝିଅ ଖାଇ ଦଉଛନ୍ତି, ମୋତେ ଡାକୁନାହାନ୍ତି। ବାଢ଼ି ଦେଇଛି କିନ୍ତୁ ଡାକୁନି। ଆଉ ମାଛ
ଦେଶୀ ମାଛ ବହୁତ କଣ୍ଟା। ତମକୁ କିଏ କଣ କହିଥିଲା କହୁନି କଣ୍ଟା ମାଛ ଆଣିବାକୁ?
ମାଛ ଭଜା ଖାଇବା ପାଇଁ ମା ଝିଅ ପୁରା ପାଗଳ ଭଳିଆ ଖାଉଛନ୍ତି। ମା ଝିଅ ପୁରା ଖାଇବା ପାଗଳ ଭଳିଆ ଖାଉଛନ୍ତି।
ଜଲ୍ଦି ଜଲ୍ଦି ଖାଇବା, ତମେ ଖାଇବା ଥଣ୍ଡା ହେଇଯିବ।
ଆଜ୍ଞା, ମୋର ଦେଖିଲା ବେଳକୁ ସାଧା। କ'ଣ କରିମି, ଏଇ ତ ଜୀବନ ଆଉ।
ତ ସାଙ୍ଗମାନେ, ଆମେ ଆମର ଖାଉଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ବାଏ।